ବିଜେଡି ବିଜେପି ମେଣ୍ଟକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ହଟିନାହିଁ। ରାଜ୍ୟରେ ଜାରି ରହିଛି ଚର୍ଚ୍ଚା, ସତରେ କ'ଣ ବିଜେଡି ବିଜେପି ସହିତ ମେଣ୍ଟ ହେବ? ସତରେ କ'ଣ ସାଙ୍ଗ ହୋଇ ବିଜେଡି ବିଜେପି ନିର୍ବାଚନ ଲଢ଼ିବେ? ଏ ଚର୍ଚ୍ଚା ଲାଗି ରହିଥିବା ବେଳେ ଉଭୟ ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିଲ୍ଲୀ ଯାଇଥିବା ବେଳେ ଏପଟେ ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକରା ଆସିଥିଲା। ଆଜି 11ଟାରେ ଏଠାରେ ବୈଠକ ମଧ୍ୟ ବସିଥିଲା। କିଭଳି ଭାବେ ପୁରୀ ସଂସଦୀୟ କ୍ଷେତ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ପାଇଁ ସବୁଠୁ ଚର୍ଚ୍ଚାରେ ରହିଛି, କାହିଁକି ନା ଏଠାରେ ଅଛନ୍ତି, ପୁରୀରେ ସାଂସଦ ଅଛନ୍ତି, ବିଜେଡିର ଭେଟରାନ୍ ଲିଡର ଅଛନ୍ତି ପିନାକୀ ମିଶ୍ର। କିନ୍ତୁ ଚଳିତ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ମଧ୍ୟ ଖବର ସାମ୍ନାକୁ ଆସୁଛି। ତ ପରବର୍ତ୍ତୀ ରଣନୀତି କ'ଣ ହେବ ବିଜେଡ଼ିର, ତାକୁ ନେଇ ଏକ ପ୍ରକାର ମାନସ ମନ୍ଥନ ହୋଇଥିଲା ନବୀନ ନିବାସରେ, ଯେଉଁଥିରେ ଅରୁଣ ସାହୁ କଥା ଆମେ କହିପାରିବା, ରବୀନ୍ଦ୍ର ଜେନାଙ୍କ କଥା କହିପାରିବା, ଯେଉଁଥିରେ ବଡ଼ ବଡ଼ ଲିଡରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ମଧ୍ୟ ଗୋଟେ ପ୍ରକାର ବୈଠକ ବସିଥିଲା। ପ୍ରଶାନ୍ତ ମୁଦୁଲିଙ୍କ କଥା କହିପାରିବା, ଉମା ସାମନ୍ତରାୟଙ୍କ କଥା କହିପାରିବା, ରୁଦ୍ର ମହାରଥୀଙ୍କ କଥା କହିପାରିବା, ଯେଉଁମାନେ କି ଏ ବୈଠକରେ ଯୋଗ ଦେଇଥିଲେ ଏବଂ ନବୀନ ନିବାସରେ ଦଳ ସୁପ୍ରିମୋ ତାଙ୍କୁ ଗୋଟେ ପ୍ରକାର ଗୁରୁ ମନ୍ତ୍ରଣା ଦେଇଛନ୍ତି କି କିଭଳି ଭାବରେ ତୃଣମୂଳ ସ୍ତରରେ ବିଜେଡ଼ିର ଯେଉଁମାନେ କର୍ମୀ ଅଛନ୍ତି ତାକୁ କିଭଳି ଭାବେ ସଂଗଠନକୁ ମଜବୁତ କରିବା, ଆଗାମୀ ନିର୍ବାଚନରେ କିଭଳି ଭାବେ ବିଜେଡ଼ି ଭଲ ବାଜିମାତରେ ସରକାର ଗଢ଼ିବ, ତାକୁ ନେଇ ଗୋଟେ ପ୍ରକାର ନବୀନ ନିବାସରେ ମାନସ ମନ୍ଥନ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବୈଠକ ଶେଷ ହୋଇଥିଲା, ଅରୁଣ ସାହୁ ବାହାରକୁ ଆସିଥିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ଗ୍ରାସରୁଟ୍ରେ ଦଳର ସଂଗଠନକୁ କିଭଳି ସୁଦୃଢ଼ କରାଯିବ ତାକୁ ନେଇ ସୁପ୍ରିମୋ ମଧ୍ୟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେଉଁ ପୁରୀ ସଂସଦୀୟ କ୍ଷେତ୍ରର ଯେଉଁ ଲିଡରମାନେ ଆଜି ଆସିଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ବରିଷ୍ଠ ନେତା କଥା କହିପାରିବା ରବୀନ୍ଦ୍ର ଜେନା, ଯିଏକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ସୁପ୍ରିମୋ ସିଧାସଳଖ ସମସ୍ତଙ୍କୁ ଏ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ତୃଣମୂଳ ସ୍ତରରେ କର୍ମୀଙ୍କ ସହିତ ରୁହନ୍ତୁ, କର୍ମୀଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ, କର୍ମୀମାନେ କିଭଳି ଭାବେ ଭଲସେ କାମ କରିପାରିବେ ଦଳ ପାଇଁ, ଆଗାମୀ ଦିନରେ ଷଷ୍ଠ ଥର ପାଇଁ କିଭଳି ନବୀନ ସରକାର ଭଲ ଭାବରେ ସରକାର କରି ରେକର୍ଡ କରିପାରିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ମାନସ ମନ୍ଥନ ହୋଇଥିଲା। ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଓଡ଼ିଶାରେ ଚର୍ଚ୍ଚା ହେଉଥିବା ମେଣ୍ଟକୁ ନେଇ ପ୍ରଶ୍ନ କରିଥିଲେ, ସେତେବେଳେ ରବି ଜେନା ସିଧାସଳଖ କହିଥିଲେ କି ଏସବୁ ସୁପ୍ରିମୋଙ୍କ ନିଷ୍ପତ୍ତିରେ ରହିବ ବା ସୁପ୍ରିମୋ ଏହାର ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।